ଶୁଭ ସକାଳ ପିଲାମାନେ। ଏଇ ଭିଡ଼ିଓରେ ଆଜି ଷଷ୍ଠ ଶ୍ରେଣୀ ଉତ୍ଥାନ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ୍ ବିଷୟଟି ଆଲୋଚନା କରିବା। ତୁମେ କ'ଣ ଜାଣିବ ଦେଖ, ଏଠି ଲେଖା ହେଇଛି ବିଦ୍ୟୁତ୍ ସେଲ୍ର ଅଂଶ, ବିଦ୍ୟୁତ୍ ପରିପଥର ବିଭିନ୍ନ ଉପକରଣ, ମୁଦିତ ଓ ମୁକ୍ତ ପରିପଥକୁ ଚିହ୍ନଟ କରିବେ, ବିଭିନ୍ନ ବସ୍ତୁକୁ ବିଦ୍ୟୁତ୍ ସୁପରିବାହୀ ଓ ବିଦ୍ୟୁତ୍ କୁପରିବାହୀ ଆଧାରରେ ପୃଥକ କରିବେ। ଏତିକି ଜିନିଷ ତୁମେ ଜାଣିବ, ହେଲା। ତାହେଲେ କାର୍ଯ୍ୟଫର୍ଦ୍ଦର ପ୍ରଥମ ନମ୍ବରଟି ଦେଖିବା। 1 ନମ୍ବର, ବିଦ୍ୟୁତ୍ ଶକ୍ତି ଦ୍ୱାରା ଚାଲୁନଥିବା ଜିନିଷ ଗୁଡ଼ିକୁ ଗୋଲ ବୁଲାଅ। ଏଠି ଦେଖ ପିଲାମାନେ, fan, heater, bulb, fridge, chair, television ଏଇସବୁ ଜିନିଷ ଗୁଡ଼ିକ ଦେଇଛି। ସେଇ ଭିତରୁ କେଉଁଟି ବିଦ୍ୟୁତ୍ ଶକ୍ତି ଦ୍ୱାରା ଚାଲେ ନାହିଁ ତା ଉପରେ ଆମେ ଗୋଲ ବୁଲେଇବା। ଏଠି ତୁମର ଆନ୍ସର୍ ହେଇଯିବ ଚେୟାର। ଚେୟାର ହେଉଛି ଯେହେତୁ ଗୋଟିଏ ପ୍ଲାଷ୍ଟିକ୍ ବା କାଠରେ ତିଆରି, ଏଗୁଡ଼ିକ କ'ଣ ବିଦ୍ୟୁତ୍ ଶକ୍ତି ଦ୍ୱାରା ଚାଲେ ନାହିଁ। ବାକି ସବୁ ତୁମର ହେଇଗଲା fan, heater, bulb, fridge, television, ଏଗୁଡ଼ିକ ସବୁ ତୁମର ଇଲେକ୍ଟ୍ରିକ୍ ଦ୍ୱାରା ଚାଲିଥାଏ। ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ରାଇଟ୍ ଚିହ୍ନ ଦିଅ, ହେଲା। 2 ନମ୍ବର, ତମ୍ବା ଓ ଆଲୁମିନିୟମ ତାର ବିଦ୍ୟୁତ୍ ସପରିବାହୀ ପାଇଁ ବ୍ୟବହାର କରାଯାଏ। ଏଇଟା କ'ଣ? ଏଇଟା ଠିକ୍ ହେଲା। ନମ୍ବର 3, ବ୍ୟାଟେରୀର ଦୁଇଟି ପ୍ରାନ୍ତରେ ବିଦ୍ୟୁତ୍ ଅଗ୍ର ଥାଏ। ଏହା ମଧ୍ୟ ଠିକ୍। ଆମେ ଘରେ ବସି ଦେଶ ବିଦେଶର ଖବର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଟିଭି ଦ୍ୱାରା ଦେଖିଥାଉ। ଏହା ମଧ୍ୟ ଠିକ୍। ଟିଭିରୁ ଆମେ ସବୁକିଛି ଜାଣିଥାଉ, ନ୍ୟୁଜ୍ରେ ଆମେ ଦେଖିଥାଉ, ଦେଶ ଏବଂ ଦେଶ ବାହାରର ସବୁ ଜିନିଷ ଆମେ ଜାଣିପାରୁ। 5 ନମ୍ବର, ଓଡ଼ିଶାର ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ତାଳଚେରରେ ଅବସ୍ଥିତ। ପିଲାମାନେ, ଏଇଟା ଭୁଲ। ଜଳ ବିଦ୍ୟୁତ୍ କେନ୍ଦ୍ର ହୀରାକୁଦରେ ଅବସ୍ଥିତ ଏବଂ ତାଳଚେରରେ ଆମର ତାପଜ ବିଦ୍ୟୁତ୍ କେନ୍ଦ୍ର ଉତ୍ପାଦନ କେନ୍ଦ୍ର ତାଳଚେରରେ ଅବସ୍ଥିତ। ତାହେଲେ ଏଇଟା ତୁମର ହେଇଯିବ ଭୁଲ ଆନ୍ସର୍, ହେଲା। ବିଦ୍ୟୁତ୍ ସରବରାହ ଧାରଣାକୁ ନେଇ ଅସଙ୍ଗତ ଶବ୍ଦକୁ ଅଲଗା କର। ଅସଙ୍ଗତ କହିଲେ ସେଇଟା କ'ଣ? ବିଦ୍ୟୁତ୍ ସରବରାହ ହେଉନଥିବ, ହେଲା, ସହିତ ମ୍ୟାଚ୍ କରୁନଥିବ। ନମ୍ବର 6 ଦେଖ, କାଠ, ରବର, ତମ୍ବା ତାର, ପ୍ଲାଷ୍ଟିକ୍। ତ ଏହାର କେଉଁଟା ଠିକ୍ ଆନ୍ସର୍ ହେବ ନା ତମ୍ବା ତାର। ତମ୍ବା ତାରରେ ବିଦ୍ୟୁତ୍ ସରବରାହ ହୋଇଥାଏ, ବାକି ସବୁ କାଠ, ରବର, ପ୍ଲାଷ୍ଟିକ୍ରେ ହୋଇନଥାଏ। ସେଇଟା କ'ଣ? ସେଗୁଡ଼ିକ ବିଦ୍ୟୁତ୍ ସରବରାହ ସହିତ ସଂଶ୍ଳିଷ୍ଟ ନୁହନ୍ତି। ତାହେଲେ ତୁମର ଆନ୍ସର୍ ହେଇଯିବ ତମ୍ବା ତାର। ନମ୍ବର 7, ତୁମେ ଜାଣିଥିବା ଦୁଇଟି ବିଦ୍ୟୁତ୍ ଚାଳିତ ଯାନର ନାମ ଲେଖ। କେଉଁ କେଉଁ ଯାନ? ଯାନ କହିଲେ କ'ଣ ପିଲାମାନେ? ନା ଗାଡ଼ି, ହେଲା। ସେଗୁଡ଼ିକ ବିଦ୍ୟୁତରେ ଚାଲୁଥିବା ଦୁଇଟି ଯାନର ନାମ ହେଲା ଟ୍ରେନ୍ ଆଉ ସ୍କୁଟି। ଏଗୁଡ଼ିକ କ'ଣ ହେଇଥାଏ ନା ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଚାଲିଥାଏ। 8 ନମ୍ବର, ସଠିକ୍ ଶବ୍ଦ ଯୋଡ଼ିକୁ ଗୋଲ ବୁଲାଅ। ସଠିକ୍ ଶବ୍ଦ ଯୋଡ଼ି କେଉଁଟି? ବଲ୍ବ ଆଲୋକ, ଫ୍ୟାନ୍ ପବନ। ବଲ୍ବ ଆଲୋକ ଦେଇଥାଏ, ଫ୍ୟାନ୍ ପବନ ଦେଇଥାଏ। ହିଟର ଥଣ୍ଡା, ଏଇଟା ଭୁଲ। ଫ୍ରିଜ୍ ବାମ୍ଫ, ଫ୍ରିଜ୍ରୁ ବାମ୍ଫ ଦେଇଥାଏ କି? ହିଟର ଥଣ୍ଡା ହୋଇଥାଏ କି ନା? ହିଟର କ'ଣ ହୋଇଥାଏ? ଗରମ ହୋଇଥାଏ। ତ ସେଇ ଲାଷ୍ଟ ଶବ୍ଦ ଯୋଡ଼ି ଦୁଇଟି ହେଉଛି ଭୁଲ। ଆମକୁ ଯେହେତୁ ସଠିକ୍ ଶବ୍ଦ ଯୋଡ଼ି କହିଛି, ତାହେଲେ ଆମର ସଠିକ୍ ଆନ୍ସର୍ ହେଇଯିବ କ'ଣ? ବଲ୍ବ ଆଲୋକ ଆଉ ଫ୍ୟାନ୍ ପବନ, ଏଇ ଦୁଇଟି ହେବ ସଠିକ୍ ଆନ୍ସର୍। ସେଠି ମୁଁ ଗୋଲ ବୁଲେଇଛି। ନମ୍ବର 9 ଦେଖ, କେଉଁ ବିଦ୍ୟୁତ୍ ଚାଳିତ ଜିନିଷ ଦ୍ୱାରା ପନିପରିବା, ଫଳମୂଳ ଇତ୍ୟାଦି ଘରେ ବହୁ ଦିନ ସତେଜ ରହେ? ପିଲାମାନେ, ତୁମେ ଏହାର ଆନ୍ସର୍ ଭଲ ଭାବରେ ଜାଣିଥିବ। ଏହାର ଆନ୍ସର୍ ହେବ ଫ୍ରିଜ୍ ବା ରେଫ୍ରିଜିରେଟର ଯାହାକୁ କୁହାଯାଏ। କ'ଣ ଆମ ଘରମାନଙ୍କରେ ଆମ ଫ୍ରିଜ୍ ଆମେ ବ୍ୟବହାର କରୁ, ସେଠି ବହୁ ଦିନ ପର୍ଯ୍ୟନ୍ତ ପନିପରିବା, ଫଳମୂଳ, ଅନେକ ଜିନିଷ ଯେମିତି ଘରେ ରୋଷେଇ ହେଉଥିବା ତରକାରୀ, ଡାଲି ଇତ୍ୟାଦି ଜିନିଷ ମଧ୍ୟ ଆମେ ଫ୍ରିଜ୍ରେ ଅନେକ ଦିନ ପର୍ଯ୍ୟନ୍ତ ରଖିଥାଉ, ହେଲା। ନମ୍ବର 10, ବିଦ୍ୟୁତର ଦୁଇଟି ଉପକାରିତା ଲେଖ। ବିଦ୍ୟୁତ୍ ବ୍ୟବହାରର ଆମେ ଉପକାରିତା ଦୁଇଟି ଲେଖିବା। କ'ଣ କ'ଣ ହେବ ଦେଖ। ବିଦ୍ୟୁତ୍ ଦ୍ୱାରା ଇଲେକ୍ଟ୍ରିକ୍ ବଲ୍ବ ଜଳିଥାଏ ଏବଂ ଆମକୁ ଅନ୍ଧାରରେ ଆଲୋକ ଦେଇଥାଏ, ହେଲା। ବିଦ୍ୟୁତ୍ ଦ୍ୱାରା କ'ଣ ହେଇଥାଏ ନା ଇଲେକ୍ଟ୍ରିକ୍ ବଲ୍ବ, ବିଭିନ୍ନ ପ୍ରକାର ବଲ୍ବ ଅଛି, ସେଇ ବଲ୍ବ ଗୁଡ଼ାକ ଜଳିଥାଏ ଏବଂ ସେଗୁଡ଼ିକ ଆମକୁ ଅନ୍ଧାରରୁ ଆଲୋକ ଦେଇଥାଏ। ଏଇଟା ଗୋଟେ ହେଇଗଲା ଆମର ଉପକାରିତା। ତାପରେ ସେକେଣ୍ଡ ଉପକାରିତା କ'ଣ ନା ଗରମ ଦିନରେ ଫ୍ୟାନ୍, କୁଲର୍, ଏସି ଇତ୍ୟାଦି ଚାଲିଥାଏ ଓ ଆମକୁ ଗରମରୁ ରକ୍ଷା କରିଥାଏ, ହେଲା। ଗରମ ଦିନରେ ଆମେ ଫ୍ୟାନ୍ ବ୍ୟବହାର କରୁ, କୁଲର୍, ଏସି ଇତ୍ୟାଦି ସବୁ ବ୍ୟବହାର କରିଥାଉ ଏବଂ ଆମକୁ ଗରମରୁ ଏହା ସବୁ ରକ୍ଷା କରିଥାଏ, ଆମକୁ ଆରାମ ଦେଇଥାଏ। ତାହେଲେ ବିଦ୍ୟୁତର ଦୁଇଟି ଉପକାରିତା ହେଇଗଲା। ତାହେଲେ ଆମେ ଦେଖିବା ଆକଳନ ଫର୍ଦ୍ଦ। ଆକଳନ ଫର୍ଦ୍ଦରେ କ'ଣ ଦେଇଛି ପିଲାମାନେ?
ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର, ଏଗୁଡ଼ିକ ମଧ୍ୟରୁ ଡେସ୍ ଏକ ବିଦ୍ୟୁତ୍ ସୁପରିବାହୀ। ତଳେ ଚାରୋଟି କ'ଣ ଦେଇଛି, ତୁମର ଅପସନ୍ ଦେଇଛି, ସେ ଭିତରୁ ବିଦ୍ୟୁତ୍ ସୁପରିବାହୀ, ସୁପରିବାହୀ କହିଲେ କ'ଣ ନା ବିଦ୍ୟୁତ୍ କାହା ଦେଇ ଗତି କରିପାରେ। ତ ତୁମର ଆନ୍ସର୍ ହେଇଯିବ ତମ୍ବା ତାର। ହେଲା। ନମ୍ବର 2, ମଟର ଗାଡ଼ି, ସ୍କୁଟର ଆଦି ଯାନରେ ବ୍ୟବହୃତ ବ୍ୟାଟେରୀରେ ଥିବା ରାସାୟନିକ ପଦାର୍ଥ ଡେସ୍ ଅବସ୍ଥାରେ ଥାଏ। ତ ଏହାର ଆନ୍ସର୍ ହେଇଯିବ ତରଳ। ହେଲା। ମଟର ଗାଡ଼ି, ସ୍କୁଟର ଆଦିରେ ବ୍ୟାଟେରୀରେ ଥିବା ରାସାୟନିକ ପଦାର୍ଥ ତରଳ ଅବସ୍ଥାରେ ଥାଏ। ନମ୍ବର 3, ବିଦ୍ୟୁତ୍ ପରିପଥକୁ ମୁଦିତ ବା ମୁକ୍ତ କରିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ମୁଦିତ କହିଲେ ବନ୍ଦ କରିବା, ମୁକ୍ତ କହିଲେ କ'ଣ? ମୁକ୍ତ କହିଲେ ଖୋଲିବା ବା ଅନ୍ ଆଉ ଅଫ୍ କରିବା। ଯେଉଁ ଆମେ କାହାର ବ୍ୟବହାର କରିଥାଉ ସେଇଟା ବିଦ୍ୟୁତ୍ ପରିପଥକୁ ଅନ୍ ଅଫ୍ ସବୁ କରିବା ପାଇଁ କାହାର ବ୍ୟବହାର ଦ୍ୱାରା ଆମେ କରିଥାଉ ନା ସୁଇଚ୍। ଦେଖ ପିଲାମାନେ, ଆମ ଘରେ ଅଛି କ'ଣ ସବୁ ଘରେ ଆମର ରହିଛି ତୁମର ଯେଉଁ ମେନ୍ ସୁଇଚ୍ ଥାଏ। ହେଲା, କ'ଣ ଆମେ ଅନ୍ କଲେ ଫ୍ୟାନ୍, କୁଲର୍, ଟିଭି ଇତ୍ୟାଦି ସବୁ ଚାଲିଥାଏ ଏବଂ ଅଫ୍ କଲେ ଆମେ ଏଗୁଡ଼ିକ ବନ୍ଦ କରିଥାଉ। ତ ତାହାର ଆନ୍ସର୍ ହେବ ସୁଇଚ୍। ଭୁଲ ଥିଲେ ସଂଶୋଧନ କରି ଲେଖ। ନମ୍ବର 4, ସେଲ୍ରେ ଥିବା ଧାତବ ପାତ୍ର ଅଗ୍ରଭାଗକୁ ଯୁକ୍ତ ବିଦ୍ୟୁତ ଅଗ୍ର କହନ୍ତି। ତ ଯେଉଁ ଶବ୍ଦଟି ଭୁଲ ଅଛି ଆମେ ତା ଜାଗାରେ ଠିକ୍ ଶବ୍ଦଟି ଲେଖି ବାକ୍ୟଟିକୁ ପୂରା କରିବା। ତ ଏଠି ଯୁକ୍ତ ତୁମର ଭୁଲ ହେଇଯିବ, ଯୁକ୍ତ ଜାଗାରେ ହେବ ବିଯୁକ୍ତ। ସେଲ୍ରେ ଥିବା ଧାତବ ପାତ୍ର ଅଗ୍ରଭାଗକୁ ବିଯୁକ୍ତ ବିଦ୍ୟୁତ ଅଗ୍ର କହନ୍ତି। ହେଲା, ଏଠି ଆନ୍ସର୍ ମୁଁ ଲେଖିଦେଇଛି, ତୁମେ ଦେଖିକି ପଢ଼ିବ। 5 ନମ୍ବର ଦେଖ, ମୁକ୍ତ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ହୁଏ। ପିଲାମାନେ, ମୁକ୍ତର କ'ଣ ର ଜାଗାରେ ହେବ ମୁଦିତ। ମୁଦିତ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ହୁଏ। ହେଲା। 6 ନମ୍ବର ଦେଖ, କାଗଜ, ରବର, ପ୍ଲାଷ୍ଟିକ ଇତ୍ୟାଦି ବିଦ୍ୟୁତ ସୁପରିବାହୀ ଅଟନ୍ତି। ତ ଏ ସୁପରିବାହୀ ତ ନୁହନ୍ତି। କାଗଜ, ରବର, ପ୍ଲାଷ୍ଟିକ ଦେଇକି ବିଦ୍ୟୁତ ଗତି କରିପାରେ ନାହିଁ। ବିଦ୍ୟୁତ କ'ଣ ତମ୍ବା ତାର ଦେଇକି ଗତି କରିପାରେ। ତ ବିଦ୍ୟୁତ ଯେହେତୁ ଗତି କରିପାରେ ନାହିଁ, ଯେଉଁ ଜିନିଷ ଗୁଡ଼ିକ ଦ୍ୱାରା ବିଦ୍ୟୁତ ଗତି କରିପାରେ ନାହିଁ ତାକୁ କୁହାଯାଏ କୁପରିବାହୀ। ତ ଏଠି ସୁପରିବାହୀ ଜାଗାରେ ତୁମେ ଲେଖିବ କୁପରିବାହୀ। କାଗଜ, ରବର, ପ୍ଲାଷ୍ଟିକ ଇତ୍ୟାଦି ବିଦ୍ୟୁତ କୁପରିବାହୀ ଅଟନ୍ତି। ହେଲା। ତାହେଲେ ପିଲାମାନେ ଦେଖ, 7 ନମ୍ବରରେ ଦୁଇଟି ଚିତ୍ର ଦେଇଛି। ସେଇ ଚିତ୍ର କେଉଁ ମାନେ ସେ ଚିତ୍ରର କ'ଣ ତାହା ତାର ନାମ ଆମେ କ'ଣ ହେଇଛି, କାମ କ'ଣ, ଆମେ ତଳେ ନାଁ ଲେଖିବା। ଚିତ୍ରରେ ଥିବା ପରିପଥର ନାମ ଲେଖ କହିଛି। ଦେଖ, ଏଠି ଅଛି କ'ଣ ଗୋଟେ ଅଛି ତାର ଏମିତି ସବୁ ଯାଇଛି, ସେଠି ଗୋଟେ ସେଫ୍ଟି ପିନ୍ ଲଗା ହେଇଛି। ଦେଖ, ସେ ସେଫ୍ଟି ପିନ୍ଟି ଖୋଲା ଅଛି, ମାନେ ଦୁଇଟି ତାରର ଅଗ୍ରକୁ ଜଏଣ୍ଟ କରୁଥିବା ଜାଗାରେ ସେଇଟା ଖୋଲା ଅଛି। ତ ତାର ନାମ କ'ଣ ହେବ? ମୁକ୍ତ ବିଦ୍ୟୁତ ପରିପଥ। ମୁକ୍ତ ଅର୍ଥ କ'ଣ ନା ଖୋଲା, ଖୋଲା ଯାଇଛି। ହେଲା। ତାପରେ ଦେଖ ପୁଣି ସେଇ ଚିତ୍ର, ସେଇ ଯେଉଁ ପିନ୍ ଅଛି, ସେଫ୍ଟି ପିନ୍, ସେଠି କ'ଣ ହେଇଛି ନା ତାର ମୁଣ୍ଡଟି ବନ୍ଦ କରିଦିଆଯାଇଛି। ତା ଅର୍ଥ କ'ଣ? ଏଠି ବିଦ୍ୟୁତ ପରିବାହିତ ହୋଇପାରିବ ନାହିଁ, ଏଠି ବନ୍ଦ ଅଛି। ଏହାର ନାମ ହେବ ମୁଦିତ ବିଦ୍ୟୁତ ପରିପଥ। ହେଲା, ଏହା ମୁଦିତ ଅବସ୍ଥାରେ ବା ଅଫ୍ରେ ଅବସ୍ଥାରେ ଅଛି। ତାପରେ ଦେଖ, କେଉଁଠାରୁ ମିଳେ? ଯେପରି 8 ନମ୍ବର, ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଡ୍ୟାସ୍, ମାନେ କେଉଁଠାରୁ ମିଳେ? ଏଇସବୁ କୋଠରୀ ଭିତରେ ଆମେ ତାର ନାମ ଲେଖିବା, ଆନ୍ସର୍ ଲେଖିବା। ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଏଠି ହେବ ସେଲ୍, ସେଲ୍ରୁ ମିଳିଥାଏ। ନମ୍ବର 9, ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି, ଏଠି କ'ଣ ହେବ? ଫ୍ରିଜ୍, ଆନ୍ସର୍ ଫ୍ରିଜ୍ ହେଲା। ନମ୍ବର 10, ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି। ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି କେଉଁଠିରୁ ମିଳେ ନା ହିଟର। ହେଲା, ହିଟର କ'ଣ ବିଦ୍ୟୁତରେ ଚାଲେ, ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲେ ଏବଂ ସେ କରେଣ୍ଟ ଆସିଗଲା ପରେ ସେଥିରୁ କ'ଣ ତାହା ହିଟ୍ ହେଇଥାଏ, ଏହା ତାପ ଶକ୍ତି ଦେଇଥାଏ। ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ନମ୍ବର 11, ଶୁଷ୍କ ସେଲ୍ରେ ରାସାୟନିକ ପଦାର୍ଥ କେଉଁ ଅବସ୍ଥାରେ ରହେ? ଏହାର ଆନ୍ସର୍ ହେବ ଶୁଷ୍କ ସେଲ୍ରେ ରାସାୟନିକ ପଦାର୍ଥ ଶୁଖିଲା ଅବସ୍ଥାରେ ରହେ। 12 ନମ୍ବର, ବିଦ୍ୟୁତ ସୁପରିବାହୀ କାହାକୁ କୁହାଯାଏ? ଆନ୍ସର୍ ହେବ ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୁଏ ତାହାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। ନମ୍ବର 13, ବିଦ୍ୟୁତ ତାରରେ ପ୍ଲାଷ୍ଟିକ୍ ଆବରଣ ନଥିଲେ କ'ଣ ଅସୁବିଧା ହେବ ଲେଖ। ଆନ୍ସର୍ ହେବ ବିଦ୍ୟୁତ ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ବିଦ୍ୟୁତ ସଞ୍ଚରିତ ହୋଇ ଅସୁବିଧା ହେବ।
କ'ଣ ହେବ ନା ଆମକୁ ସକ୍ ଲାଗିଯାଇପାରେ, ହେଲା, ଆମର ଅନେକ କ'ଣ ଶାରୀରିକ ଦୁର୍ଘଟଣା ଘଟେଇପାରେ, ହେଲା। ତାପରେ 14 ନମ୍ବର, ସେଲ୍ର ବିଦ୍ୟୁତ ଅଗ୍ରଦ୍ୱୟକୁ ଖଣ୍ଡେ ତମ୍ବା ତାର ଦ୍ୱାରା ସଂଯୋଗ କଲେ କ'ଣ ହେବ? ଆନ୍ସର୍, ବିଦ୍ୟୁତ୍ ପ୍ରବାହିତ ହେବ। ଦୁଇଟି କ'ଣ ବିଦ୍ୟୁତର ଦୁଇଟି ଅଗ୍ରକୁ ଗୋଟିଏ ତମ୍ବା ତାର ଦ୍ୱାରା ଯଦି ସଂଯୋଗ କରିବା, ତାହେଲେ ବିଦ୍ୟୁତ୍ ପ୍ରବାହିତ ହେବ, କାହିଁକି ନା ତମ୍ବା ତାର ହେଉଛି ବିଦ୍ୟୁତ୍ ସୁପରିବାହୀ। 15 ନମ୍ବର, ବିଦ୍ୟୁତ୍ ସାମଗ୍ରୀ ବ୍ୟବହାର କରିବା ସମୟରେ ଯେଉଁ ସବୁ ସତର୍କତା ଅବଲମ୍ବନ କରିବା ଦରକାର ଲେଖ। ଦୁଇଟି ସତର୍କତା ଆମେ ଅବଲମ୍ବନ କରିବା, କ'ଣ କ'ଣ ତାହା ଆମେ ଲେଖିବା। ଦେଖ, ଫାଷ୍ଟ, ଖାଲି ବା ଓଦା ହାତରେ କେବେ ହେଲେ କୌଣସି ବୈଦ୍ୟୁତିକ ଉପକରଣର ଧାତବ ଅଂଶକୁ ଛୁଇଁବା ନାହିଁ, ହେଲା। ନମ୍ବର ସେକେଣ୍ଡ, ଖୋଲା ପ୍ଲଗ୍ ବା ପଏଣ୍ଟରେ ଆଙ୍ଗୁଠି ବା ଅନ୍ୟ କିଛି ଗେଞ୍ଜିବା ନାହିଁ। ଏହା କଲେ ମାରାତ୍ମକ ସକ୍ ଲାଗିପାରେ, ହେଲା। ପିଲାମାନେ, ତୁମେ ଯେତେବେଳେ ଖାଲି ହାତ କିମ୍ବା ଓଦା ହାତ ହୋଇଥିବ, ସେତେବେଳେ ବୈଦ୍ୟୁତିକ ଜିନିଷକୁ ତୁମେ ଛୁଇଁବ ନାହିଁ। ଯେମିତିକି ହେଲା ତୁମର କ'ଣ ନା ଗୋଟେ ପ୍ଲଗ୍ ଲାଗିଥିବ ବା ସୁଇଚ୍ କିମ୍ବା ପ୍ଲଗ୍ ଥିବ, ସେ ପ୍ଲଗ୍କୁ ଖୋଲିବ ନାହିଁ କିମ୍ବା ସେଥିରେ ଗେଞ୍ଜିବ ନାହିଁ। ଏହା କରିବା ଦ୍ୱାରା କ'ଣ ହେଇଥାଏ? ଯଦି ଆମ ହାତ ଓଦା ହୋଇଥାଏ, ତାହେଲେ ଆମକୁ ମାରାତ୍ମକ କରେଣ୍ଟ ଲାଗି ଆମେ କ'ଣ ଆତ୍ମଘାତୀ ହେବାର ସୂଚନା ବିପଦ ଥାଏ, ହେଲା। ପିଲାମାନେ, ତାହେଲେ ଏଇ ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବ, ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।